ଫୋନି ବାତ୍ୟାକୁ ମାସେରୁ ଅଧିକ ବିତିଲା, ତଥାପି ସୁଧୁରିନି ପୁରୀ ଜିଲ୍ଲା ବ୍ରହ୍ମଗିରିରେ ବିଦ୍ୟୁତ୍ ସେବା। ତୁରନ୍ତ ବିଦ୍ୟୁତ୍ ସଂଯୋଗ ଦାବିରେ ଆଜି ପୁରୀ ସାତପଡ଼ା ଜାତୀୟ ରାଜପଥର ରେଣ୍ଢା ଛକରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଗଛ ପକାଇ ସେଥିରେ ନିଆଁ ଲଗାଇ ରାସ୍ତାରୋକ କରିଛନ୍ତି ଲୋକେ। ଫଳରେ ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ତାଜା ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ବ୍ରହ୍ମଗିରି ପ୍ରତିନିଧି ରବିନାରାୟଣ ପୂଜାରୀ। ରବିନାରାୟଣ, କ'ଣ ଅଭିଯୋଗ ସହିତ ଲୋକେ ରାଜରାସ୍ତାକୁ ଆସିଛନ୍ତି? ସେପଟେ ପ୍ରଶାସନିକ ଅଧିକାରୀଙ୍କ ରେସ୍ପଣ୍ଡ କ'ଣ ଏପର୍ଯ୍ୟନ୍ତ?
ହଁ, ଦେଖନ୍ତୁ ଅପୂର୍ବ, ଯଦି ଆମେ ଦେଖିବା ତ ବିଜୁଳି ସମସ୍ୟା ବର୍ତ୍ତମାନ ବ୍ରହ୍ମଗିରିର ଏକ ଉତ୍କଟ ସମସ୍ୟା ପାଲଟିଛି। ଯେହେତୁ ବାତ୍ୟାକୁ ମାସେ ପୁରିଲାଣି, ତ ଯଦି ଦେଖିବା ପୁରା ବ୍ରହ୍ମଗିରି ଅଞ୍ଚଳର କୌଣସି ଗାଁକୁ ମଧ୍ୟ ଏପର୍ଯ୍ୟନ୍ତ ବିଜୁଳି ସଂଯୋଗ ହୋଇନାହିଁ। ଯୋଉ ବ୍ରହ୍ମଗିରିର ଯୋଉ ମୁଖ୍ୟ ବଜାର ରହିଛି, ପୋଲିସ ଷ୍ଟେସନ ହଉ ବା ମେଡିକାଲ ହଉ, ଯୋଉ କିଛି ଜାଗାକୁ ସଂଯୋଗ କରାଯାଇଥିଲା ସପ୍ତାହକ ତଳେ ବିଦ୍ୟୁତ, ସେଠି ମଧ୍ୟ ବିଦ୍ୟୁତ ଠିକ ଭାବରେ ଜଳିପାରୁନି। ତ ଆଜିର ଯୋଉ ବିବାଦ ଦେଖିବା, ଯୋଉ ରେଣ୍ଡା ଛକ ପାଖରେ ଯୋଉ ରାସ୍ତା ରୋକ କରିଛନ୍ତି ରେଣ୍ଡା ଗ୍ରାମବାସୀ ମାନେ, ରାସ୍ତା ଉପରେ ଯୋଉ ଗଛ ପକେଇ ନିଆଁ ଜାଳି ରାସ୍ତା ଅବରୋଧ କରିଛନ୍ତି ଏବଂ ଦିନ ତମାମ ମଧ୍ୟ ସେମାନେ ଅପରାହ୍ନ 4ଟା ପର୍ଯ୍ୟନ୍ତ ମଧ୍ୟ ରାସ୍ତା ଅବରୋଧ କରି ବସିଥିଲେ ଏବଂ 4ଟା ପରେ ସେମାନେ ରାସ୍ତା ରୋକରୁ ପ୍ରତ୍ୟାହାର ହେଇଛନ୍ତି। ତ ଯାହା ସୂଚନା ମିଳିଛି ଯେ ସେମାନେ କେବଳ ପୋଲିସର ଯୋଉ ପ୍ରତିଶ୍ରୁତି ରହିଛି, ସଦର ପୋଲିସ ଯୋଉ ଆସି ପହଞ୍ଚିଥିଲା ଘଟଣାସ୍ଥଳରେ ଏବଂ ସଦର ପୋଲିସ ସେମାନଙ୍କୁ ଆଶ୍ୱାସନା ଦେଲା ପରେ ସେମାନେ ରାସ୍ତା ରୋକ ପ୍ରତ୍ୟାହାର କରିଛନ୍ତି। ତ ଯଦି ଦେଖିବା ଯୋଉ ସମସ୍ୟା ସେମାନଙ୍କ ଭିତରେ ବିବାଦ ସୃଷ୍ଟି ହେଇଛି, ଯଦି ଦେଖିବା ତାହେଲେ ରେଣ୍ଡା ଗାଁର ଲୋକମାନେ ପୂର୍ବରୁ ବିଜୁଳି ସଂଯୋଗ ନେଉଥିଲେ ବାସୁଦେବପୁର ଫିଡର ବୋଲିକା ଯୋଉ ଫିଡର ରହିଛି ବ୍ରହ୍ମଗିରିର, ପ୍ରାୟ 8 କିଲୋମିଟର ଦୂରରୁ ନେଉଥିଲେ। ଯୋଉ ରେବଣା ଫିଡରରୁ ଯୋଉମାନେ ସେମାନେ ବିଜୁଳି ନେବାକୁ ଯୋଉ ଅଭିଯୋଗ କରୁଛନ୍ତି, ସେଟା ତାଙ୍କ ଗାଁ ନିକଟରେ ଏବଂ ପ୍ରାୟ 2 କିଲୋମିଟର ଭିତରେ ମଧ୍ୟ ରହିଛି। ଏଇ ଯୋଉ ମୁଖ୍ୟ ସମସ୍ୟା ହଉଛି ଯେ ରେବେଣା ଏବଂ ରେଣ୍ଡା ମଧ୍ୟରେ ମଧ୍ୟ ପୂର୍ବରୁ ଅନେକ ସମୟରେ କିଛି କିଛି ଛୋଟ ଛୋଟ ଘଟଣାକୁ ନେଇ ବିବାଦ ରହିଛି ଏବଂ ଯେହେତୁ ଦୁଇ ଗାଁ ଭିତରେ ସମ୍ପର୍କ ଭଲ ନାହିଁ, ଗୋଟିଏ ଦୃଷ୍ଟିରୁ ରେବଣା ବାଲା ରେଣ୍ଡା ଲୋକଙ୍କୁ ବିଦ୍ୟୁତ ସଂଯୋଗ ଦେବା ପାଇଁ ରାଜି ହଉନାହାନ୍ତି। ଅନ୍ୟପଟେ ରେଣ୍ଡା ଲୋକ ମଧ୍ୟ ସେଇ ରେବଣା ନୂଆଗାଁ ଫିଡରରୁ ବିଦ୍ୟୁତ ନେବେ ବୋଲିକା ମାନେ
ପ୍ରଶାସନ ୟା ଭିତରେ କିଛି ସମସ୍ୟାର ସୂତ୍ର ବାହାର କରିଛି ନା ବାହାର କରିନାହିଁ?
ନା, ଦେଖନ୍ତୁ ଅପୂର୍ବ, ପ୍ରଶାସନ ଏପର୍ଯ୍ୟନ୍ତ ଆଜି ବି ସୁଦ୍ଧା ପହଞ୍ଚି ନଥିଲା କି କୌଣସି ମଧ୍ୟ ପ୍ରକାରର ମଧ୍ୟ ସେମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ପଦକ୍ଷେପ ନେଇନି। ଯେହେତୁ ଗୋଟେ ସ୍ଥାନୀୟ ବିବାଦ ରହିଛି, ଦୁଇ ଗାଁ ଭିତରେ ମଧ୍ୟ କିଛି ପୂର୍ବ ବିବାଦ ରହିଛି ଏବଂ ବିଜୁଳି ଯୋଉ ପୂର୍ବ ଯୋଉ ଲାଇନ ଯୋଉ ଥିଲା ଏବଂ ପରବର୍ତ୍ତୀ ଯୋଉ ଲାଇନ କରିବା ପାଇଁକା ଯୋଉ ବ୍ୟବସ୍ଥା ହଉଛି, ତା ଭିତରେ କେହି କାହା କୌଣସି ଗାଁ ଲୋକ ରାଜି କାହା ପାଇଁ ସପକ୍ଷରେ ଯାଉନାହାନ୍ତି। ଯେହେତୁ ପ୍ରଶାସନ ଦୋଛକିରେ ପଡିଛି, କେବଳ ପୋଲିସ ଆଜି ବାଧ୍ୟ ହେଇକି, ଯେହେତୁ ଦିନ ତମାମ ପ୍ରାୟ 10ଟାରୁ 4ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ ଯେହେତୁ ରହିଥିଲା, ସଦର ଥାନା ପୋଲିସ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କଲା ପରେ କହିଛି ଏବଂ ରେଣ୍ଡା ଲୋକମାନେ ଯୋଉମାନେ ରାସ୍ତା ରୋକ କରିଥିଲେ ସେମାନେ ଏକ ପ୍ରକାର ମାନେ ଦାବି ରଖିଛନ୍ତି ଯେ ଯଦି ଆମକୁ ବିଜୁଳି ସଂଯୋଗ ଦିଆ ନଯିବ, ଯଦି ଆମକୁ ରେବଣା ଫିଡରରୁ ବିଦ୍ୟୁତ ସଂଯୋଗ ଦିଆ ନଯିବ, ତାହେଲେ ଆମ ଗାଁ ଗହୀରରେ ଯୋଉ 33 କେବି ବିଦ୍ୟୁତ ତାର ପଡିଛି ସେଗୁଡାକ ସବୁ ଉଚ୍ଛେଦ କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ରବିନାରାୟଣ ପୂଜାରୀ। ପ୍ରତିନିଧି ସୂଚନା ଦେଉଥିଲେ ଯେ ବିଦ୍ୟୁତ ସମସ୍ୟାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଫୋନିକୁ ମାସେ ପୂରିଛି, ତେବେ ଏପର୍ଯ୍ୟନ୍ତ ବ୍ରହ୍ମଗିରିର କୌଣସି ଅଞ୍ଚଳକୁ ବିଦ୍ୟୁତ ଆସିପାରି ନଥିବା ବେଳେ ତୁରନ୍ତ ବିଦ୍ୟୁତ ସଂଯୋଗ ଦାବିରେ ଆଜି ପୁରୀ ସାତପଡ଼ା ଜାତୀୟ ରାଜପଥର ରେଣ୍ଢା ଛକରେ ରାସ୍ତାରୋକ କରିଥିଲେ ଗ୍ରାମବାସୀ। ସେପଟେ ସ୍ଥାନୀୟ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିବାର ଖବର ଆସୁଛି।